ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସ୍ ଠିକାଦାର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ବିଜୟ ଅଗ୍ରୱାଲ ଏବଂ ଦୀପକ କୁମାର ଅଗ୍ରୱାଲଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁଇ ଜଣଙ୍କୁ ରାଉରକେଲାରୁ ଗିରଫ କରାଯାଇଛି। କଟକ ଭିଜିଲାନ୍ସ ସେଲ୍ ଅଫିସରେ ଦୁଇ ଜଣଙ୍କୁ ରଖାଯାଇ ପଚରାଉଚରା କରାଯାଉଛି। ସୋନପୁରରେ 100 ସିଟ୍ ବିଶିଷ୍ଟ ଚାରିଟି ଛାତ୍ରାବାସ ନିର୍ମାଣ କାମ ନେଇଥିଲେ। ଅନୁସୂଚିତ ଜାତି ହଷ୍ଟେଲରେ ଅର୍ଥ ହେରଫେର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ସେଲ୍ ପକ୍ଷରୁ 26 ଅଗଷ୍ଟରେ ମାମଲା ହୋଇଥିଲା। ମାମଲା ରୁଜୁ ପରେ ଦୁଇ ଜଣ ଫେରାର ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଏ ନେଇକି ଅପଡେଟ୍ ସୂଚନା କ'ଣ ରହୁଛି? ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସ୍ ଠିକାଦାର ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ସୂଚନା ରହିଛି କି ସ୍ପେଶାଲ କ୍ଲାସ ଠିକାଦାର ବିଜୟ ଅଗ୍ରୱାଲ ଓ ତାଙ୍କଠାରୁ ପାୱାର ଅଫ ଅଟର୍ନି ନେଇଥିବା ଦୀପକ ଅଗ୍ରୱାଲ, ଏଇ ଦୁଇ ଜଣଙ୍କୁ ଯୋଉ ଚାରୋଟି ଅନୁସୂଚିତ ଜାତି ହଷ୍ଟେଲ ରହିଛି, 100 ସିଟେଡ ହଷ୍ଟେଲ, ଯୋଉ ସରକାରୀ ହଷ୍ଟେଲ ରହିଛି, ସେଥିରେ ଅର୍ଥ ତୋଷାରପାତ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଭିଜିଲାନ୍ସ ସେଲର ଏଇ କେସ୍ ଯେତେବେଳେ 26 ଅଗଷ୍ଟରେ ହେଲା, ସେମାନେ ତାଙ୍କର ବଲାଙ୍ଗୀର ସ୍ଥିତ ବାସଭବନରୁ ଫେରାର ହୋଇଯାଇଥିଲେ ଓ ତାଙ୍କୁ ଆଜି ଭିଜିଲାନ୍ସ ସେଲ୍ ରାଉରକେଲାରୁ ଗିରଫ କରି ତାଙ୍କୁ କଟକ ଭିଜିଲାନ୍ସ ସେଲ୍ ଅଫିସ ଆଣି ତାଙ୍କୁ ପଚରାଉଚରା କରୁଛି। ତ ଏ ନେଇକରି ଅଧିକ ତଥ୍ୟ ଆହୁରି ଜଣାପଡିବ। ଯେଉଁଭଳି ଭାବରେ ସେମାନେ ଏଇ ଯୋଉ ଏସି ଯୋଉ ହଷ୍ଟେଲ ଗୁଡିକ ରହିଛି, ଚାରୋଟି ହଷ୍ଟେଲ ସୋନପୁର ଜିଲ୍ଲାରେ ରହିଛି, ସେଥିରେ ହେରଫେର କରିଥିଲେ। ଆଉ ଏଥିରେ କିଛି ସରକାରୀ ଅଧିକାରୀ, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। ସେ ନେଇକି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଅସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହିଲେ ଅନେକ ସରକାରୀ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ସେମାନଙ୍କର ରହିଥାଇପାରେ ବା ରହିଛି କୁହାଯାଉଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଭିଜିଲାନ୍ସ। ବର୍ତ୍ତମାନ ସମୟରେ କ'ଣ ରହୁଛି ସେ ନେଇ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ବିଜୟ ଅଗ୍ରୱାଲ ଓ ଦୀପକ ଅଗ୍ରୱାଲଙ୍କୁ ଭିଜିଲାନ୍ସ ସେଲର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତାଙ୍କଠାରୁ ଯାହା ତଥ୍ୟ ପାଇବେ, ସେଇ ଆଧାରରେ କୋଉ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ଏଇ ତାଙ୍କର ଯୋଉ ଏଇ ଅର୍ଥ ତୋଷାରପାତରେ, ତାଙ୍କର ସମ୍ପୃକ୍ତି ନେଇ ପଚରାଉଚରା କରିବ ଓ ତାପରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି।
ବିଲକୁଲ ହେମନ୍ତ, ସେମାନଙ୍କୁ ଯେମିତି ରାଉରକେଲାରୁ ଉଠାଯାଇଛି, ଭିଜିଲାନ୍ସ ଜାଲରେ ସେମାନେ ପଡ଼ିଛନ୍ତି ଏବଂ ପୂର୍ବରୁ ଫେରାର ଥିଲେ। ଅନେକ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେବ ଭିଜିଲାନ୍ସର, ଯେତେବେଳେ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଆଉ କାହାର କାହାର ସମ୍ପୃକ୍ତି ରହିଛି? ଯେମିତି ଆପଣ ସରକାରୀ କର୍ମଚାରୀଙ୍କ କଥା କହୁଛନ୍ତି, ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ରହିଥିବେ। କାହାର କାହାର ଏଥିରେ ସମ୍ପୃକ୍ତି ରହିଛି, ଗୋଟେ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ତାପରେ ଏଇ ଖବର ପାଇଲା ପରେ ଯେତେବେଳେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା, ସେହି ସମୟରେ ଏଇ ଦୀପକ ଅଗ୍ରୱାଲ ଓ ବିଜୟ ଅଗ୍ରୱାଲ ସେମାନେ ତାଙ୍କର ବଲାଙ୍ଗୀର ବାସଭବନରୁ ଫେରାର ହୋଇ ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିଲେ ଆଉ ତାଙ୍କର ରାଉରକେଲାରେ ସେମାନେ ଥିବା ଖବର ପାଇ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ପଚରାଉଚରା ଚାଲିଛି, କେମିତି ଅର୍ଥ ତୋଷାରପାତ କରୁଥିଲେ, କାହାର ସହାୟତା ନେଇଥିଲେ, କୋଉ ସରକାରୀ ଅଧିକାରୀ ତାଙ୍କୁ ସହାୟତା କରିଥିଲେ, ସେସବୁକୁ ନେଇକରି ଖୋଳତାଡ଼ କରୁଛି ଓ ପରବର୍ତ୍ତୀ ସମୟରେ ଏଇ ତଦନ୍ତ ଆଧାରରେ
ବିଲକୁଲ, ପରବର୍ତ୍ତୀ ସମୟରେ ଏ ନେଇ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।